ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଏମିତି ମୁଭିର ରିଭ୍ୟୁ କରିବାକୁ ଯାଉଛେ, ଯାହାର କି ଟ୍ରେଲର ଦେଖିକି ପୁରା ଭିତରୁ ଫିଲ୍ ଆସୁଥିଲା ଯେ ପୁରା ତୁମ୍ବାଡ଼ ଭଳିଆ ମୁଭିଟି ହେଇଥିବ, ପୁରା ମାର୍କେଟ ଘାଣ୍ଟିବ ଆଉ ତା ସହ ଓସ୍କାର ବି ପୁରା ପାଇଲା ଭଳିଆ ଚାନ୍ସ ଲାଗୁଥିଲା ଟ୍ରେଲର ଦେଖିକି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ କରିବା ଲାଲ କପ୍ତାନ। ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ନବଦୀପ ସିଂ। ଷ୍ଟାରକାଷ୍ଟ ଉପରକୁ ଯଦି ଯିବା ଦର୍ଶକ ବନ୍ଧୁ, ଏଥିରେ ଆମର ମେନ୍ ଲିଡ୍ ଆକ୍ଟର ହିସାବରେ ଆକ୍ଟିଂ କରିଛନ୍ତି ସୈଫ ଅଲି ଖାନ। ତାଙ୍କ ସହ ଆପଣ ମାନବ, ଦୀପକ ଆଉ ଜୋୟାଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏବେ ଯିବା ଦର୍ଶକ ବନ୍ଧୁ ଷ୍ଟୋରି ଉପରକୁ। ତ ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ, 1800 ସମଥିଙ୍ଗ ବେଳର କନସେପ୍ଟ, ମାନେ ସେ ଟାଇମ୍ର ଦର୍ଶକ ବନ୍ଧୁ ପୁରା ବ୍ୟାକଗ୍ରାଉଣ୍ଡ ଏସବୁକୁ ନେଇକି ଗୋଟେ ଷ୍ଟୋରି ତିଆରି ହେଇଛି। ଆଣ୍ଡ ପୂର୍ବରୁ ପୁରା ଡିକ୍ଲେୟାର ହେଇଯାଇଛି ଯେ ୟା ସହ କୌଣସି ସତ୍ୟାସତ୍ୟର ମାନେ ଆଧାର ନାହିଁ। ତ ଷ୍ଟୋରିରେ ଦର୍ଶକ ବନ୍ଧୁ କ'ଣ ହେଇଛି ନା, ଆକ୍ଚୁଆଲି ନାଗା ବାବାଙ୍କର ଜଣେ ରୋଲ୍ ନିଭେଇଥିବେ ସୈଫ ଅଲି ଖାନ। ତ ସେ ନାଗା ବାବା କ'ଣ କରୁଥିବେ ନା, ଦୁନିଆରେ ଯେଉଁ ସବୁ ପାପି ଥିବେ, ସେ ସବୁ ପାପି ହୁଅନ୍ତୁ, ଚୋର ହୁଅନ୍ତୁ, ଡକାୟତ ହୁଅନ୍ତୁ, ଖୁନକାର ଡାକୁ ହୁଅନ୍ତୁ, ସେ ସମସ୍ତଙ୍କ ପଛରେ ଲାଗି ପଡ଼ିକି ସେମାନଙ୍କୁ ମାରୁଥିବେ ଆଣ୍ଡ ମାରିକି ଦୁନିଆରୁ ପାପର ବୋଝକୁ କମ୍ କରୁଥିବେ। ଆଣ୍ଡ ତାଙ୍କର ଦର୍ଶକ ବନ୍ଧୁ ବହୁତ ବଡ଼ ଗୋଟେ ଶତ୍ରୁ ଥିବେ, ଯାହା ପଛରେ କି ସେ ଦୀର୍ଘ 20 ବର୍ଷ ଧରି ଲାଗିଥିବେ, ଯିଏକି ଥିବେ ରେହମତ ଖାନ, ଯାହାଙ୍କର ରୋଲ୍ ନିଭେଇଛନ୍ତି ମାନବ। ତ ସିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ ପେଶାରେ ଗୋଟେ ବହୁତ ବଡ଼ ମାନେ ଚୋର ଥିବେ ଆଣ୍ଡ ସବୁ ରାଜା ମହାରାଜାମାନଙ୍କୁ ଚୁନା ଲଗେଇକି ତାଙ୍କଠାରୁ ଖଜଣା, ସୁନା ଏସବୁ ଚୋରି କରିକି ନେଇଯାଉଥିବେ। ତାଙ୍କ ପଛରେ ଦର୍ଶକ ବନ୍ଧୁ ଏତେ ବର୍ଷ ଧରି ଲାଗିକି ତାଙ୍କୁ ମାରିବାର ରିଜିନ୍, ମାନେ ମାରିବା ପାଇଁ ସେ ଲାଗି ପଡ଼ିଥିବେ, ୟାର ରିଜିନ୍ କ'ଣ ଥିବ ଆଣ୍ଡ କେଉଁଥିପାଇଁ ସେ ଏତେ ବର୍ଷ ଧରି ତାଙ୍କ ପଛରେ ଲାଗିଥିବେ। ଆଣ୍ଡ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆକ୍ଚୁଆଲି ଲୋକ ସବୁ ସେ ଯେଉଁ ନାଗା ବାବାଙ୍କୁ ଆକ୍ଚୁଆଲି ଭୂତ ବୋଲି ଭାବୁଥିବେ, କାହିଁକିନା ଛୋଟବେଳେ ତାଙ୍କର ମୃତ୍ୟୁ ହେଇଯାଇଥିବ। ତ ଏସବୁ ବହୁତ ସାରା ଜିନିଷ, ସେ ମୃତ୍ୟୁ ପରେ ବଞ୍ଚି ପାରିଥିବେ କି ନାହିଁ, କ'ଣ ଏମିତି ସବୁ ହେଇଥିବ, ଏସବୁ ଜିନିଷକୁ ଦର୍ଶକ ବନ୍ଧୁ ମିଶାଇଲେ ବହୁତ ବଡ଼ ସସ୍ପେନ୍ସ ଆକ୍ଚୁଆଲି ଦର୍ଶକ ବନ୍ଧୁ ଲାଷ୍ଟକୁ ରିଭିଲ୍ ହେଇଛି, ଯେଉଁଥିପାଇଁ କି ଦର୍ଶକ ବନ୍ଧୁ ଆପଣ ଯଦି ମୁଭିଟିକୁ ଚାହିଁବେ ଦେଖିବାକୁ ଯାଇପାରିବେ। କାହିଁକି ଦର୍ଶକ ବନ୍ଧୁ ଏମିତି କହିଲି, ମୁଭିଟିକୁ ଯଦି ଚାହିଁବେ ଯାଇକି ଦେଖିପାରିବେ, ସେ ବିଷୟରେ ଚାଲନ୍ତୁ ଦର୍ଶକ ବନ୍ଧୁ କଥା ହେବା ସ୍କ୍ରିନ୍ ପ୍ଲେରେ। ତ ଦର୍ଶକ ବନ୍ଧୁ, ମୁଭିଟି ଆକ୍ଚୁଆଲି ଥିଲା 2 ଘଣ୍ଟା 35 ମିନିଟ୍ର। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ମୁଭିଟି ଯଦି ଘଣ୍ଟେ 30 ମିନିଟ୍ ହେଇଥାନ୍ତା, ମାନେ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଅଡ଼ିଏନ୍ସଙ୍କ ଦ୍ୱାରା ଏ ମୁଭିଟି ଆକ୍ସେପ୍ଟ ହେଇଯାନ୍ତା। କାରଣ ଦର୍ଶକ ବନ୍ଧୁ ଷ୍ଟୋରିଟି ଆକ୍ଚୁଆଲି ବହୁତ ହି ଦମଦାର ଥିଲା। ଟ୍ରେଲର ଦେଖିକି ମୁଁ କ'ଣ, ଯିଏ ବି ଲୋକ ହୁଅନ୍ତୁ, ସେମାନେ ଏକ୍ସପେକ୍ଟ କରିଥିଲେ ଗୋଟେ ଅଲଗା ଧରଣର ମୁଭି ଆସିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଥାଏ, ଗୋଟେ ଟାଇପ୍ର ମୁଭି ଆସେ, ନର୍ମାଲ ଲଭ୍, ଆକ୍ସନ୍, ଡ୍ରାମା ଏ ଟାଇପ୍ର ମୁଭି ଆସେ। ଆଉ କେତେଟା ମୁଭି ଥାଏ ଯେଉଁମାନେ କି ଏସବୁ ମୁଭିର ଆକ୍ଚୁଆଲି କିଛିଟା ହଟକେ ଷ୍ଟୋରି ନେଇକି ଆସିଥାଏ, ଯେମିତିକି ତୁମ୍ବାଡ଼ ଆସିଥିଲା। ଆଣ୍ଡ ତୁମ୍ବାଡ଼ର କେତେ ସମୟ ପର୍ଯ୍ୟନ୍ତ ସେ ମାର୍କେଟରେ ପୁରା ଖେଳ କରିଥିଲା, ଆପଣ ସେ ମୁଭି ଯଦି ଦେଖିବାକୁ ଯାଇଥିବେ ଜାଣିଥିବେ। ଆମର ଏଠି ଓଡ଼ିଶା ଭଳିଆ ଜାଗାରେ ଦର୍ଶକ ବନ୍ଧୁ 2 ମାସ ଧରି ତୁମ୍ବାଡ଼ ପଡ଼ିଥିଲା। ଦିଲ୍ଲୀ ଫିଲ୍ଲି ଆଡ଼େ ତ ଦର୍ଶକ ବନ୍ଧୁ 3 ମାସ ଭଳିଆ ତୁମ୍ବାଡ଼ ପଡ଼ିଥିଲା ଆଣ୍ଡ ଲୋକ ସେ ମୁଭିଟିକୁ 2-3 ଥର ଭଳିଆ ଦେଖିବାକୁ ଯାଉଥିବେ। ତ ଏଇଭଳିଆ ଦର୍ଶକ ବନ୍ଧୁ ଗୋଟେ ଦମଦାର ଷ୍ଟୋରି, ମାନେ ତୁମ୍ବାଡ଼ ଭଳିଆ ବି ଗୋଟେ ଏଇଟା ଦମଦାର ଷ୍ଟୋରି ଥିଲା। କିନ୍ତୁ ଦର୍ଶକ ବନ୍ଧୁ ଭୁଲଟା କେଉଁଠି ରହିଲା? ଡାଇରେକ୍ସନ୍। ନର୍ମାଲ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ରିଭେଞ୍ଜ ନେବାର ଷ୍ଟୋରି ଆଣ୍ଡ ଏଇ ରିଭେଞ୍ଜ ନେବା ଷ୍ଟୋରିଟାକୁ ଆପଣଙ୍କୁ ମ୍ୟାକ୍ସିମମ୍ ଜାଗାରେ ଲାଗିବ ଦର୍ଶକ ବନ୍ଧୁ ବାରମ୍ବାର ମୁଭିଟା ଖିଞ୍ଚି ହେଲା ଭଳିଆ। କିଛିଟା ଜାଗାରେ ତ ଦର୍ଶକ ବନ୍ଧୁ ଆପଣଙ୍କୁ ଲାଗିବ ମୁଭି ପୁରା ଧିମା ପଡ଼ିଯାଉଛି, ଆପଣ ବାଧ୍ୟ ହେବେ ମୋବାଇଲଟାକୁ ବାହାର କରି ଦେଖିବାକୁ ବାରମ୍ବାର। କେତେଟା ଜାଗାରେ ବି ଦର୍ଶକ ବନ୍ଧୁ ବୁଝିପାରିବେନି ଆକ୍ଚୁଆଲି ମୁଭିରେ କ'ଣ ହେଉଛି, କ'ଣ କ'ଣ ସବୁ ଚାଲିଛି ମୁଭିରେ, ଏଭଳିଆ ବି ଫିଲ୍ ଆପଣଙ୍କ ଭିତରୁ ଆସିବେ। ଫାର୍ଷ୍ଟ ହାଫ୍ରେ ତ ଦର୍ଶକ ବନ୍ଧୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଲାଗିବ ହଁ ଆଗକୁ କିଛି ହେବାର ଅଛି, ଆଗକୁ କିଛି ହେବାର ଅଛି, ଏଭଳିଆ କିଛିଟା ଜିନିଷ ଭାବିକି ଦର୍ଶକ ବନ୍ଧୁ ଆପଣ ଯଦି ବି ଇଣ୍ଟରଭାଲ୍ ପର୍ଯ୍ୟନ୍ତ ବସିଗଲେ, ସେକେଣ୍ଡ ହାଫ୍ଟା ଦର୍ଶକ ବନ୍ଧୁ ଆପଣଙ୍କୁ ଅତି ହିଁ ଖିଞ୍ଚିଲା ଟାଇପ୍ ଲାଗିବ। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ମୁଭିଟା କମ୍ କରିଥିଲେ ମେ ବି ଅଡ଼ିଏନ୍ସଙ୍କ ଦ୍ୱାରା ଆକ୍ସେପ୍ଟ ହେଇପାରିଥାନ୍ତା। ବହୁତ ବଢ଼ିଆ ଷ୍ଟୋରି ଥିଲା ଦର୍ଶକ ବନ୍ଧୁ। ପ୍ରଡ୍ୟୁସର ମାନେ ଯେଉଁମାନେ ଏଇଭଳିଆ ପ୍ରଡ୍ୟୁସର ଏଥିରେ ଅଛନ୍ତି, ଯେଉଁମାନେ କି ତୁମ୍ବାଡ଼ ଭଳିଆ ମୁଭି ବନେଇଥିଲେ, ଡାଇରେକ୍ଟରଙ୍କୁ ବି ଆପଣ ଦର୍ଶକ ବନ୍ଧୁ ମାନେ ଖୁଣି ପାରିବେନି, କାରଣ ସେ ପୂର୍ବରୁ NH 10 ଭଳିଆ ଦମଦାର ମୁଭି ଦେଖେଇକି ନିଜକୁ ସାବ୍ୟସ୍ତ କରିପାରିଥିଲେ। କିନ୍ତୁ ଏ ମୁଭିରେ ଦର୍ଶକ ବନ୍ଧୁ କ'ଣ ହେଲା ଯେ ଆପଣଙ୍କୁ ପ୍ରତିଟି ଜାଗାରେ ଓନ୍ଲି ଡାଇରେକ୍ସନ୍ର ହିଁ ଭୁଲଟା ଦେଖାଯିବ ପ୍ରତିଟି ଜାଗାରେ। କାହିଁକିନା ଦର୍ଶକ ବନ୍ଧୁ ଆକ୍ଟର ଆକ୍ଟ୍ରେସ୍ ସମସ୍ତେ ବେଷ୍ଟ ଥିଲେ, ଷ୍ଟୋରି ପୁରା ଦମଦାର ଥିଲା।
ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ପୁରା ଆବଶ୍ୟକତାଠୁ ବହୁତ ହି ବଢ଼ିଆ ଥିଲା। ଆପଣଙ୍କ ଭିତରେ ଗୋଟେ one type of thrilling sense କରିଦେଲା ଭଳିଆ ଥିଲା। ସିନେମାଟୋଗ୍ରାଫିକୁ ବି ଆପଣ କୌଣସି ମତେ ଖୁଣି ପାରିବେନି। କିନ୍ତୁ ଜିନିଷଟା ହେଉଛି ଦର୍ଶକ ବନ୍ଧୁ, ଡାଇରେକ୍ସନ୍, ଯେଉଁଟାକି ମୁଭିର ସବୁଠୁ ମେନ୍ ପାର୍ଟ ହେଇଥାଏ, ସେଟା ଆପଣଙ୍କୁ ପୁରା ହିଁ ଲ୍ୟାକ୍ ଲାଗିବ। ବହୁତ ଜାଗାରେ ବୋରିଂ ପୁରା ଆପଣଙ୍କୁ ଆଣି ଭରିଦେବ। କେତେଟା ଜାଗାରେ ଆପଣଙ୍କୁ ଆକ୍ଟରମାନଙ୍କର ପରିଶ୍ରମ ଦିଶୁଥିବ, ସବୁ ଭଲ ଲାଗୁଥିବ, କିନ୍ତୁ ଗୋଟେ ଲ୍ୟାକ୍ ଅଫ୍ ଡାଇରେକ୍ସନ୍ ଯୋଗୁଁ ଦର୍ଶକ ବନ୍ଧୁ, ମୁଭିଟା ଆପଣଙ୍କୁ ଖରାପ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଭଲ ମୁଭିକୁ ମାନେ ଖରାପ କରିବା ମାନେ କେଉଁ ଭଳିଆ, ସେଇଟା ଆପଣ ଏଇ ମୁଭିଟି ଦେଖିଲେ ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ବେଶୀ କିଛି କହିବିନି। ତ ଓଭରାଲ୍ ଦର୍ଶକ ବନ୍ଧୁ, ଏଇଥି ଯୋଗୁଁ ହିଁ ଦର୍ଶକ ବନ୍ଧୁ, ସିନେମାଟି କୌଣସି ଲୋକଙ୍କ ଦ୍ୱାରା ବି ଆଦୃତ ହେବ ନାହିଁ। ତ ୟା ପରେ ଦର୍ଶକ ବନ୍ଧୁ, ମେନ୍ ପାର୍ଟ ଉପରକୁ ମୁଁ ଯିବି, ଆକ୍ଟିଂ, କାରଣ ୟା ବାଦ ଆଉ କହିବା ପାଇଁ ମୁଭିରେ କିଛି ଏତେ ନାହିଁ। ଆକ୍ଟିଂ ଉପରକୁ ଦର୍ଶକ ବନ୍ଧୁ ଯଦି ଯିବି, ଆପଣ ଯଦି ଟିକେ ମାଇଣ୍ଡ ସେଟଅପ୍ କରିବେ, ହଁ ମୁଁ ଏ ମୁଭିଟାକୁ ଟିକେ ଦେଖିଦେବା, ଅଲଗା ଷ୍ଟୋରି ହେଇଛି ତ ଦେଖିଦେଲେ ମେ ବି ଠିକ୍ ହେଇଯିବ, ତ ସେଇଟା ଓନ୍ଲି ଦର୍ଶକ ବନ୍ଧୁ ଗୋଟେ ଜିନିଷ ପାଇଁ ଆପଣ ଟଲରେଟ୍ କରିବାକୁ ଚାହିଁବେ, ସେଇଟା ହେଉଛି ଆକ୍ଟିଂ। ସୈଫ ଅଲି ଖାନଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ପୁରା ବହୁତ ହି ବଢ଼ିଆ ଅଛି। ବହୁତ ଟାଇମ୍ ପରେ ଆପଣ ତାଙ୍କୁ ଗୋଟେ ହିରୋ ବାଲା ଆକ୍ଟିଂରୁ ଗୋଟେ ଆକ୍ଟର ଭଳିଆ, ମାନେ ଯେଉଁ କହନ୍ତି ଗୋଟେ ନର୍ମାଲ ଆକ୍ଟର ଭଳିଆ ଆକ୍ଟିଂରେ ତାଙ୍କୁ ଆପଣ ଦେଖିବାକୁ ପାଇବେ। ସବୁବେଳେ ତ ସେ ହିରୋ ନବାବ ଭଳିଆ ରୋଲ୍ରେ ଥାଆନ୍ତି, କିନ୍ତୁ ଏଥିରେ ତାଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବେ। ସେ ଯେଉଁ ନାଗ ବାବାଙ୍କର ରୋଲ୍ କରିଛନ୍ତି, ବହୁତ ହି ବଢ଼ିଆ ଆକ୍ଟିଂ, ତାଙ୍କର ପରିଶ୍ରମ ପୁରା ମୁଭିରେ ଦେଖାଯାଇଛି। ତାଙ୍କର ବୋଲି କହିଲେ ଚଳିବ ନାହିଁ ଦର୍ଶକ ବନ୍ଧୁ। ଯେତେ ବି ଆମର କୋ ଆକ୍ଟର ଆକ୍ଟ୍ରେସ୍ ଜୋୟା ହୁଅନ୍ତୁ, ମାନବ ହୁଅନ୍ତୁ, ସମସ୍ତଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଅଛି। ମାନବକୁ ଯେଉଁ ଭଳିଆ ୱେରେ ଦର୍ଶକ ବନ୍ଧୁ ମୁଭିରେ ଦେଖାଯାଇଛି, ଆପଣଙ୍କୁ ଦେଖିଲେ ବି ଭୟ ଲାଗିବ। ସେ କାହାକୁ କେୟାର କରୁନଥିବେ, ଏମିତିକି ଦରକାର ପଡ଼ିଲେ ଗୋଟେ ରାଜ୍ୟର ବି ଲୋକଙ୍କୁ ମାରିଦେଲା ଭଳିଆର କ୍ଷମତା ସେ ନିଜ ଭିତରେ ରଖୁଥିବେ। ତେଣୁ ସମସ୍ତଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଅଛି। ଆଉ ଯେଉଁ ରହିଲେ ଦର୍ଶକ ବନ୍ଧୁ ଦୀପକ ଡୋବରିଆଲ, ତାଙ୍କ ବିଷୟରେ ଦର୍ଶକ ବନ୍ଧୁ ମୁଁ କ'ଣ କହିବି? ମାନେ ମୁଭିର ଅଧା ପାର୍ଟକୁ ସିଏ ଯେଉଁ ଯେଉଁ ପାର୍ଟରେ ଅଛନ୍ତି, ସିଏ ହିଁ ସେ ମୁଭିଟାକୁ ଧରିକି ରଖିଦେଇଛନ୍ତି। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ବହୁତ ହି ବଢ଼ିଆ କ୍ୟାରେକ୍ଟରରେ ସେ ଦର୍ଶକ ବନ୍ଧୁ ମୁଭିକୁ ଆମର ଫେରିଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାଙ୍କ ଯୋଗୁଁ ଆପଣ ମୁଭିଟିକୁ ଅଧା ମେ ବି ଟଲରେଟ୍ କରିଦେବେ। ତ ଓଭରାଲ୍ ଦର୍ଶକ ବନ୍ଧୁ, ମୁଁ ଯଦି କହିବି, ମୁଭିରେ ଆକ୍ଟିଂ ସମସ୍ତଙ୍କର ବହୁତ ବଢ଼ିଆ ଅଛି। ବୋଧେ ଏତେ ସାରା ମୁଭି ଭିତରୁ ଆମର ଆଜି ପର୍ଯ୍ୟନ୍ତ ଯେତେ ମୁଭି ଆମର ବଲିଉଡ଼ରେ ଆସିଛି, ସେ ମୁଭି ଗୁଡ଼ା ଭିତରୁ ଏଇଟା ହିଁ ହେଉଛି ଗୋଟେ ମୁଭି ଯେଉଁଥିରେ କି ମୁଭିର ଷ୍ଟୋରି ଭଲ, ଡାଇରେକ୍ସନ୍ ଖରାପ, କିନ୍ତୁ ଆକ୍ଟରମାନଙ୍କର ଆକ୍ଟ୍ରେସମାନଙ୍କର ଆକ୍ଟିଂ ବେଷ୍ଟ। ତ ଦର୍ଶକ ବନ୍ଧୁ, କନକ୍ଲୁଜନ୍ ଉପରକୁ ଯଦି ଦର୍ଶକ ବନ୍ଧୁ ମୁଁ ଯିବି, ତ କେବେ ବି ଦର୍ଶକ ବନ୍ଧୁ ଟ୍ରେଲର ଦେଖିକି ଆପଣ ତୁମ୍ବାଡ଼ ଭଳିଆ ଏକ୍ସପେକ୍ଟେସନ୍ ନେଇକି ଜମାରୁ ବି ହଲ୍କୁ ଯିବେନି, ନିଶ୍ଚିନ୍ତ ରୂପେ ହତାଶ ହେଇକି ଫେରିବେ। ମୋ ତରଫରୁ ତ ଦର୍ଶକ ବନ୍ଧୁ କେବେ ବି ମୁଁ ରେକମେଣ୍ଡେଡ଼ କରିବିନି ଯେ ଆପଣ ଯାଇକି ଏ ମୁଭିଟିକୁ ଦେଖନ୍ତୁ, କାରଣ ହଲ୍ରେ ଦେଖିଲା ଭଳିଆ ମୁଭି ଜମାରୁ ବି ଦର୍ଶକ ବନ୍ଧୁ ଏଇଟା ନୁହଁ। ମାସେ 2 ମାସ ପରେ ୱେଟ୍ କରିକି ମୋବାଇଲରେ ବା ଲ୍ୟାପଟପ୍ରେ ଦେଖିପାରିବେ ଆପଣ ନିଶ୍ଚିନ୍ତ ରୂପେ। ହଁ, ଆପଣ ଲଭ୍, ଆକ୍ସନ୍, ଡ୍ରାମା ଏସବୁ ମୁଭି ଦେଖି ଦେଖି ପୁରା ବିରକ୍ତ ହୋଇଯାଇଛନ୍ତି, ଗୋଟେ ଡିଫରେଣ୍ଟ କନସେପ୍ଟର ଷ୍ଟୋରି ଆଉ ଆକ୍ଟରମାନଙ୍କର ଆକ୍ଟିଂକୁ ଦେଖିକି ଯଦି ଆପଣ ସମ୍ମାନ ଦେଇକି ମୁଭିଟିକୁ ଦେଖିବାକୁ ଯାଉଛନ୍ତି, ଦେନ୍ ଓନ୍ ରିସ୍କରେ ଦର୍ଶକ ବନ୍ଧୁ ଯାଆନ୍ତୁ। ମୁଁ ତ ରେକମେଣ୍ଡ କରିବିନି। ବାସ୍ ବେଶୀ ଏକ୍ସପେକ୍ଟେସନ୍ ନେଇକି ଯିବେନି, ବାସ୍ ନର୍ମାଲ୍ ଷ୍ଟୋରିଟା ଦେଖିବାକୁ ଯିବେ ଯଦି ଭାବିକି ଯାଉଛନ୍ତି, ଯାଆନ୍ତୁ। ଆଣ୍ଡ ସାଙ୍ଗରେ ପପକର୍ନ ଏସବୁ ନେଇକି ଯାଆନ୍ତୁ, କାରଣ ସେ ଜିନିଷର ଆପଣଙ୍କୁ ନିଶ୍ଚିନ୍ତ ରୂପେ, କଫିର ବି ନିଶ୍ଚିନ୍ତ ରୂପେ ମେ ବି ଆପଣଙ୍କୁ ହଲ୍ରେ ଜରୁରତ ହେଇପାରେ। ତ ଦର୍ଶକ ବନ୍ଧୁ, ଯଦି ମୁଭିଟିକୁ ଦେଖିବାକୁ ଆଗରୁ ପଳେଇଛନ୍ତି, ତ କେମିତି ଆପଣଙ୍କୁ ମୁଭିଟି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଯାଇନାହାନ୍ତି ଯଦି ଜମାରୁ ଯାଆନ୍ତୁନି, ପଇସା ୱେଷ୍ଟ କରନ୍ତୁନି। ମୁଁ ଯଦି ଦର୍ଶକ ବନ୍ଧୁ ଆଉଟ୍ ଅଫ୍ 5ରୁ ଷ୍ଟାର ରେଟିଂସ୍ ଦେବି, ମୁଁ 2.5 ଷ୍ଟାର ଦେବି। 1 ଷ୍ଟାର ଦେବି ଦର୍ଶକ ବନ୍ଧୁ ଦମଦାର ଷ୍ଟୋରି ଯୋଗୁଁ, 1 ଷ୍ଟାର ଦେବି ଦର୍ଶକ ବନ୍ଧୁ ସବୁ ଆକ୍ଟରଙ୍କର ଦମଦାର ଆକ୍ଟିଂ ଯୋଗୁଁ, ଆଉ 0.5 ଷ୍ଟାର ଦେବି ଦର୍ଶକ ବନ୍ଧୁ ଦମଦାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଗୁଁ। ଆଉ କିଛି ନାହିଁ ଦର୍ଶକ ବନ୍ଧୁ, ଏତିକି ହିଁ ଜିନିଷ ମୁଭିରେ ଅଛି। ଜୟ ଜଗନ୍ନାଥ।